ନ୍ୟାୟ ଦାବିରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ନବୀନ ନିବାସ ଘେରାଉ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ଝରନୀ ଗ୍ରାମର ଝିଅ ମମିତା ମେହେରକୁ ସନସାଇନ୍ କଲେଜର ମାଲିକ ଗୋବିନ୍ଦ ସାହୁ ବର୍ବର ଭାବେ ହତ୍ୟା କରିଥିବାରୁ ଓଡ଼ିଶା ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ତରଫରୁ ନବୀନ ନିବାସ ଘେରାଉ କରାଯାଇଛି।
ନବୀନ ସରକାର ଯେତେବେଳେ ନାରୀକୁ ସମ୍ମାନ ଗାଁକୁ ରାସ୍ତା ବୋଲେ ନିମ୍ନିମା ପିଟୁଛି, ସେତେବେଳେ ଆଜି ଓଡ଼ିଶାରେ ରାଜରାସ୍ତାରେ ନାରୀ ଆଜି ଅବହେଳିତ ଓ ଲାଞ୍ଛିତ, ଅପମାନିତ ହେଉଛି ଏବଂ ନାରୀ ନ୍ୟାୟ ମାଗୁଛି। ନ୍ୟାୟ ଦେବା ବଦଳରେ ତାଙ୍କୁ ଅପମାନିତ କରାଯାଉଛି ଓ ବାହାର କରି ଦିଆଯାଉଛି। ତେଣୁ ବର୍ତ୍ତମାନ ଆମେ ମମିତା ମେହେରଙ୍କ ରାଜରାସ୍ତାରେ ଓହ୍ଲେଇଛୁ, ନବୀନ ନିବାସ ଘେରାଉ କରୁଛୁ ଏବଂ ଏଠାରେ ବହୁତ ଗଣ୍ଡଗୋଳ ସୃଷ୍ଟି ହେଉଛି। ପୋଲିସ ପ୍ରଶାସନ ଆମକୁ ଭିତରେ କରିବାକୁ ଦେଉନାହିଁ। ତେଣୁ ବର୍ତ୍ତମାନ ଆମେ ଯେମିତି ଉପାୟରେ ହେଲେ ବି ନବୀନ ନିବାସରେ ପହଞ୍ଚିବୁ ଏବଂ ତାଙ୍କୁ ଜବାବ ମାଗିବୁ ଯେ ଓଡ଼ିଶାର ମାଆମାନଙ୍କୁ କେଉଁଭଳି ଭାବରେ ସେ ସୁବିଧା ରଖିଛନ୍ତି ଓ କେଉଁଭଳି ଭାବରେ।
ଏବଂ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ମମିତାକୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରାଯାଇଛି।
ଆନ୍ଦୋଳନ ଆମେ ଖୁସିରେ କରୁନୁ। ଓଡ଼ିଶାରେ ମାଙ୍କୁ ସମ୍ମାନ କହୁଥିବା ସରକାରର ଆଜି ସେ ଆଖି ଫିଟେଇକି ଦେଖୁ, ସାରା ଓଡ଼ିଶାର ମହିଳା କେତେ ସମ୍ମାନିତ ଅଛନ୍ତି ଯେ ଆଜି ରାଜରାସ୍ତାର ରାଜଧାନୀରେ ହଜାର ହଜାର ସଂଖ୍ୟାରେ ଆଜି ବିକ୍ଷୋଭ କରୁଛନ୍ତି। ମମିତା ମେହେରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ଇଏ ନ୍ୟାୟ, ଇଏ ଆନ୍ଦୋଳନ ଚାଲୁ ରହିବ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାର ଶେଷ ବିନ୍ଦୁ ପର୍ଯ୍ୟନ୍ତ ଇଏ ଲଢ଼େଇକୁ ଜାରି ରଖିବ।
ଆଜି କଣ କଣ ରହିଛି ପ୍ରସ୍ତାବ?
ଯୋଡ଼ିଏ ପ୍ରସଙ୍ଗ ଆମେ କହୁଛୁ, ମମିତା ମେହେରକୁ ନ୍ୟାୟ ମିଳୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପଦରୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ।
ଏନେଇ ଭୁବନେଶ୍ୱରରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ହଜାର ହଜାର ସଂଖ୍ୟାର ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ତେଣୁ ସେମାନେ ଚାହୁଁଛନ୍ତି ନବୀନ ସରକାରକୁ ସୁରକ୍ଷା ଦେବେ, ଦିବ୍ୟଶଙ୍କର ମିଶ୍ରଙ୍କୁ କେମିତି ବହିଷ୍କାର ଅତିଶୀଘ୍ର କରାଯାଉ, ସେଥିପାଇଁ ଏ ବିକ୍ଷୋଭ ଜାରି ରଖିବ। ମମିତା ମେହେରକୁ ନ୍ୟାୟ ନ ମିଳୁଛି, ସେ ପର୍ଯ୍ୟନ୍ତ ଜାରି ରହିବ।
Pushpalata Samalଙ୍କ report, News One Odisha.